ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମାଧ୍ୟମରେ ଇଂରାଜୀ ଗ୍ରାମାରରେ ବାରମ୍ବାର ୟୁଜ୍ ହେଉଥିବା କିଛି ଇମ୍ପୋର୍ଟାଣ୍ଟ ରୁଲ୍ ଆପଣଙ୍କ ସହିତ ମୁଁ ସେୟାର କରିବି, ଯେଉଁଟାକି ଆପଣଙ୍କର ପରୀକ୍ଷାରେ ଆପଣଙ୍କୁ ବହୁତ ହେଲ୍ପ କରିବ। ଯଦି ଆମେ ଇଂଲିଶ ଗ୍ରାମାରରେ ରୁଲ୍ ଜାଣିନାହୁଁ, ତାହେଲେ କ୍ୱେଶ୍ଚନ୍ ସବୁକୁ ସମାଧାନ କରିବା ବହୁତ ଡିଫିକଲ୍ଟ ହୋଇଯାଇଥାଏ। ଠିକ୍ ଅଛି, ସେଥିପାଇଁ ଏଇ ରୁଲ୍ ସବୁ ଦେଖନ୍ତୁ, ଏ ଭିତରୁ କ୍ୱେଶ୍ଚନ୍ ପରୀକ୍ଷାରେ ଆସିପାରେ। ଠିକ୍ ଅଛି, ପ୍ରଥମ ରୁଲ୍ସ, ଯଦି ଦୁଇଟି ସବଜେକ୍ଟକୁ ଏଣ୍ଡ ଦ୍ୱାରା ଯୋଡ଼ା ଯାଉଥିବ, ମନେ ରଖନ୍ତୁ, ତାହେଲେ ପ୍ଲୁରାଲ ଭାର୍ବର ପ୍ରୟୋଗ ହୋଇଥାଏ। ବୁଝିଗଲେ? ଯଦି ଦୁଇଟା ସବଜେକ୍ଟକୁ ଏଣ୍ଡ ଦ୍ୱାରା ଯୋଡ଼ା ଯାଉଥିବ, ତାହେଲେ ପ୍ଲୁରାଲ ଭାର୍ବ ପ୍ରୟୋଗ ହେବ। ଯେମିତି "Ram and Shyam are coming." ଏଠି ଦେଖନ୍ତୁ ହେଇଛି କ'ଣ? ପ୍ଲୁରାଲ ଭାର୍ବ ହେଇଛି, "Ram and Shyam are coming." ଏଟା ହେଉଛି ଫାର୍ଷ୍ଟ ରୁଲ୍ ଆମର ଇଂଲିଶ ଗ୍ରାମାରର। ନେକ୍ସଟ ରୁଲ୍, ଯଦି ଦୁଇଟି ଅବା ଦୁଇଟିରୁ ଅଧିକ ନାଉନ୍ସ ଅବା ଆଡ଼ଜେକ୍ଟିଭକୁ ଏଣ୍ଡ ଦ୍ୱାରା ଯୋଡ଼ା ଯାଉଥିବ, କିନ୍ତୁ ତା ସମାନ ବ୍ୟକ୍ତି କିମ୍ବା ବସ୍ତୁ କିମ୍ବା ଆଇଡ଼ିଆକୁ ପ୍ରଦର୍ଶିତ କରୁଥାଏ, ତାହେଲେ ସିଙ୍ଗୁଲାର ଭାର୍ବର ପ୍ରୟୋଗ କରିବେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଯେତେବେଳେ ଦୁଇଟା ନାଉନ୍କୁ ଆମେ ଏଣ୍ଡ ସହ ଯୋଡ଼ୁଛୁ, କିନ୍ତୁ କ'ଣ ହେଉଛି, ଏଇ ନାଉନ୍କୁ ଯେଉଁଟା ବୁଝାଉଛି, ଏଇ ନାଉନ୍କୁ ସେଇଟା ବୁଝାଉଥିବ। ଓକେ, ସମାନ ବ୍ୟକ୍ତି କିମ୍ବା ସମାନ ଆଇଡ଼ିଆକୁ ଯଦି ପ୍ରଦର୍ଶିତ କରୁଥିବ କିମ୍ବା ସମାନ ବସ୍ତୁକୁ ପ୍ରଦର୍ଶିତ କରୁଥିବ, ସେ ଜାଗାରେ ଆମେ ସିଙ୍ଗୁଲାର ଭାର୍ବର ପୁଟ୍ କରିବା। ଯେମିତି ଦିଆଯାଇଛି, "My friend, philosopher and guide have come" ଦେଇଛି। Have ଜାଗାରେ ଆମେ ହେଜ୍ ଲଗେଇବା। ଠିକ୍ ଅଛି, କାହିଁକି ନା ମାଇ ଫ୍ରେଣ୍ଡ ଯିଏ, ସେ ହେଉଛନ୍ତି ଫିଲୋସଫର ଆଉ ସେ ଗାଇଡ୍ ମଧ୍ୟ। ରୁଲ୍ ନମ୍ବର 3 ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ଆପଣ ଭଲସେ ଶୁଣନ୍ତୁ। ଯଦି ଦୁଇଟି ସବଜେକ୍ଟକୁ, okay, as well as, with, along with, together with, and not, in addition to, but, besides, except, rather than, accompanied by, like, unlike, no less than ଆଉ ନଥିଙ୍ଗ ବଟ୍ ଦ୍ୱାରା ଯୋଡ଼ାଯାଏ, ତାହେଲେ ଯେଉଁ ଭାର୍ବ ୟୁଜ୍ ହେବ, ସେଟା ଫାଷ୍ଟ ସବଜେକ୍ଟ ଅନୁଯାୟୀ ୟୁଜ୍ ହେବ। ଓକେ, ଏ କ୍ୱେଶ୍ଚନ୍ ବାରମ୍ବାର ପରୀକ୍ଷାରେ ରିପିଟ୍ ହେଉଛି, ୟାକୁ ଦେଖିକି ଯିବେ, ୟାକୁ ମନେ ରଖନ୍ତୁ। ଏଇ ଯେଉଁ ଶବ୍ଦ ସବୁ କହି, ଯଦି ଦୁଇଟା ସବଜେକ୍ଟକୁ ଇଏ ଯୋଡ଼ୁଥିବ, ଠିକ୍ ଅଛି, ଆଉ ଯେଉଁ ଭାର୍ବ ୟୁଜ୍ ହେବ, ଫାଷ୍ଟ ସବଜେକ୍ଟ ଅନୁସାରେ ଏଠି ୟୁଜ୍ ହେବ। ଯେମିତି ଏକ୍ଜାମ୍ପଲ୍, ରାମ HOLH, ଦେଖନ୍ତୁ HOLH ଲାଗିଛି, his parents is coming. Is ଆମେ ଯଦି କରୁଛୁ, ଇଜ୍ କାହିଁକି କରୁଛୁ? ଏଟା ହେଉଛି ଫାଷ୍ଟ ରାମ ଅନୁଯାୟୀ ହେଇଛି, ଏଚ୍ ଲାଗିଛି। The captain along with the sailor was drowned. ଆମେ ସେଲର୍ସ ଦେଖିକି ଏଠି ୱେର୍ କରିଦେଇଥାଉ, କିନ୍ତୁ ୱେର୍ କଲେ ଭୁଲ ହେଇଯିବ। ଆପଣଙ୍କୁ ପରୀକ୍ଷାରେ ୱେର୍ ଦେଇଥିବ, ତାକୁ ଆପଣ କରିବେ କ'ଣ? ଏ ଫାଷ୍ଟ ସବଜେକ୍ଟ ଅନୁସାରେ କ୍ରିୟାକୁ ପୁଟ୍ କରିବେ, କାହିଁକିନା ଏଲଙ୍ଗ ୱିଥ୍ ଲାଗିଛି। My father unlike my uncles, ଏଠି ଅଙ୍କଲ୍ସ ଦେଇଛି। ଦେଖନ୍ତୁ, ଏଠି ପିଲାମାନେ ଆର୍ କରିଦିଅନ୍ତି। ଆର୍ କଲେ କ'ଣ, ମାଇ ଅଙ୍କଲ୍ସ ଅନୁଯାୟୀ ଆର୍ ହେବ, କିନ୍ତୁ ଏଠି ଅନଲାଇକ୍ ତାକୁ ମାନେ ଯୋଡ଼ୁଛି। ସେଥିପାଇଁ ଆମେ କ'ଣ କରିବା? ମାଇ ଫାଦର ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆମେ କ'ଣ କରୁଛୁ? ଏଠି ସିଙ୍ଗୁଲାର ଭାର୍ବ ୟୁଜ୍ କରିବା। ରୁଲ୍ ନମ୍ବର 4, ଯଦି ଆର୍ଟିକିଲର ପ୍ରୟୋଗ କେବଳ ଫାଷ୍ଟ ସବଜେକ୍ଟ ପୂର୍ବରୁ ହେଇଥିବ, ତାହେଲେ ଏହା ଏକ ଜଣେ ବ୍ୟକ୍ତି ବା ଜଣେ ବସ୍ତୁକୁ ବୁଝେଇବ, ତେଣୁ ସିଙ୍ଗୁଲାର ଭାର୍ବର ପ୍ରୟୋଗ କରିବା ଆମେ। ବୁଝିଲା? ଯଦି ଆର୍ଟିକିଲ ଖାଲି ପ୍ରଥମ ସବଜେକ୍ଟ ଉପରେ ଲାଗିଥିବ, ତାହେଲେ ଜାଣିବେ ସେଟା ସିଙ୍ଗୁଲାର ଏଲିମେଣ୍ଟ, ସେଥିପାଇଁ ସେ ଜାଗାରେ ଆମେ ସିଙ୍ଗୁଲାର ଭାର୍ବର ପୁଟ୍ କରିଥାଉ। ଆଉ କିନ୍ତୁ ଯଦି ଆର୍ଟିକିଲର ପ୍ରୟୋଗ ସମସ୍ତ ସବଜେକ୍ଟ ପୂର୍ବରୁ ହୋଇଥିବ, ତାହେଲେ ଏହା ଅଲଗା ଅଲଗା ଅର୍ଥ ବୁଝେଇବ, ତେଣୁ ପ୍ଲୁରାଲ ଭାର୍ବ ଆମେ ପ୍ରୟୋଗ କରିପାରିବା। ଯଦି The director and producer, the producer have come. ଦେଖନ୍ତୁ, the director and the producer, ଏଠି ବି ଲାଗିଛି ଆର୍ଟିକିଲ, ଏଠି ବି ଆର୍ଟିକିଲ ଲାଗିଛି, ମାନେ ଏଠି have ଲଗେଇଛୁ, ଠିକ୍ ଅଛି। ଯଦି ଦେଇଥାନ୍ତା the director and producer, ଆମେ ସେ ସମୟରେ କ'ଣ କରିଥାନ୍ତେ? ଏଠି ହେଜ୍ ଲଗେଇଥାନ୍ତେ, ହେଜ୍ କମ୍। ବୁଝିଗଲେ ମୁଁ କ'ଣ କହିଲି? ଯେତେବେଳେ ଦୁଇଟା ସବଜେକ୍ଟ ଆଗରୁ, ଓକେ, ଆର୍ଟିକିଲ ଲାଗିଥିବ, ସେ ସମୟରେ ଆପଣ PV use କରିବେ, ପ୍ଲୁରାଲ ଭାର୍ବ ୟୁଜ୍ କରିବେ। ଯଦି ଗୋଟେ ସବଜେକ୍ଟ ଆଗରୁ ଲାଗିଛି, ଆର୍ଟିକିଲ ଲାଗିଛି, ତାହେଲେ ଆପଣ କ'ଣ କରିବେ? ସିଙ୍ଗୁଲାର ଭାର୍ବ ପୁଟ୍ କରିପାରିବେ। ବୁଝିଗଲେ? ରୁଲ୍ ନମ୍ବର 5, ଯଦି ଦୁଇଟି ସବଜେକ୍ଟକୁ neither nor, either or, not only but also, nor, or ଅବା ନନ୍ ବଟ୍ ଦ୍ୱାରା ଯୋଡ଼ାଯାଏ, ତାହେଲେ ଭାର୍ବ ପାଖରେ ଥିବା ସବଜେକ୍ଟ ଅନୁସାରେ ପ୍ରୟୋଗ ହେବା ଦରକାର। ବୁଝିଲା? ଯଦି ଦୁଇଟା ସବଜେକ୍ଟକୁ ଆମେ neither nor, either or, not only but also, nor କିମ୍ବା ଅର୍ କିମ୍ବା ନନ୍ ବଟ୍ ଦ୍ୱାରା ଯୋଡ଼ୁଛୁ, ତାହେଲେ ଭାର୍ବ ପାଖରେ ଥିବା ସବଜେକ୍ଟ ଅନୁସାରେ ପ୍ରୟୋଗ ହେବା ଦରକାର। ଓକେ, ଯେମିତି ନାଇଦର ହରି ନର୍ ମଧୁ। ଦେଖନ୍ତୁ, ମଧୁଟା ପାଖରେ ରହୁଛି, ଭାର୍ବ ପାଖରେ, ସେଥିପାଇଁ ଏଠି ହେଜ୍ ଲଗେଇଛୁ ଆମେ। ମଧୁ ଗୋଟେ ହେଉଛି କ'ଣ? Singular. Either Rupa or his friends. ଦେଖ, ଏଠି ଅର୍ ଲାଗିଛି, ଏଠି ନର୍ ଲାଗିଛି, ହେଲା। ଆଉ ଏଠି ଫ୍ରେଣ୍ଡସ୍ ଦେଇଛି। ଫ୍ରେଣ୍ଡସ୍ ମାନେ କ'ଣ? ଏଟା ପ୍ଲୁରାଲ ସବଜେକ୍ଟ ବୁଝାଉଛି, ସେଥିପାଇଁ ଆମେ ୟୁଜ୍ କରିଛି କ'ଣ? Have use କରିଛି। ୟାକୁ ପ୍ଲୁରାଲ ଭାର୍ବ କୁହାଯାଇଥାଏ। ବୁଝିଗଲେ ମୁଁ କ'ଣ କହିଲି? ସେଟା ଅଲଗା ଥିଲା, ଏଇଟା ଅଲଗା ଥିଲା।
ଏଠି ଆପଣ ନାଇଦର ନର୍ ଲାଗୁଛି, ଆଇଦର ଲାଗୁଛି, not all the but also ଲାଗୁଛି, ନନ୍ ଲାଗୁଛି, ଅର୍ ଲାଗୁଛି, ନନ୍ ବଟ୍ ଲାଗୁଛି। ଯେଉଁଟା ୟୁଜ୍ ହେଉଥିବ, ଭାର୍ବ ଯେଉଁ ପାଖରେ ଯେଉଁ ସବଜେକ୍ଟ ଥିବ, ସେଇ ସବଜେକ୍ଟ ଅନୁସାରେ ଭାର୍ବଟା ପୁଟ୍ ହେବ। Next point, neither of. Rule number 6 ହେଉଛି ନାଇଦର ଅଫ୍ର ଅର୍ଥ ଦୁଇଟିରୁ ଗୋଟିଏ ମଧ୍ୟ ନୁହେଁ। ନାଇଦର ଅଫ୍ର ଅର୍ଥ କ'ଣ? ଦୁଇଟିରୁ ଗୋଟିଏ ମଧ୍ୟ ନୁହେଁ। ଦୁଇଟିରୁ ଯଦି ଅଧିକରୁ ଗୋଟିଏ ମଧ୍ୟ ନୁହେଁ ପାଇଁ ନନ୍ ଅଫ୍ର ପ୍ରୟୋଗ କରନ୍ତୁ। ଠିକ୍ ଅଛି? ଯଦି ଆପଣ ଦୁଇଟା ଦେଖନ୍ତୁ, ନାଇଦର ଅଫ୍ର ଅର୍ଥ କ'ଣ ନା ଦୁଇଟାରୁ ଗୋଟେ ବି ନୁହଁ, ଦୁଇଟାରୁ ଗୋଟେ ବି ନୁହଁ। ଯଦି ଦୁଇଟାରୁ ଅଧିକ ଦେଇଛି, ସେଇ ସମୟରେ ଆମେ ନାଇଦର ଅଫ୍ ୟୁଜ୍ କରିବାନି, ଆମେ ୟୁଜ୍ କରିବା ନନ୍ ଅଫ୍। କ୍ଲିୟର? ବୁଝିଗଲେ ମୁଁ କ'ଣ କହୁଛି? Neither of his four sons looked after him. ଏଠି ଦେଇଛି ନାଇଦର ଅଫ୍ ମାନେ ଫୋର୍ ସନ୍ ଦେଇଦେଇଛି, ଟୁରୁ ଅଧିକ ହେଇଯାଇଛି, ତୁମେ ଏଠି ନାଇଦର ଲଗେଇଲେ ଭୁଲ ହେବ। None of his four sons looked after ହିମ୍କୁ ଆମେ ଠିକ୍ କରିପାରିବା। ନେକ୍ସଟ, ଆଇଦର ଅଫ୍ ର ଅର୍ଥ ଗୋଟିଏ ଦୁଇଟିରୁ ଜଣେ, ଦୁଇଟିରୁ ଜଣେ ମାନେ ଦୁଇଟିରୁ ଜଣେ, ଦୁଇଟିରୁ ଅଧିକରୁ ଜଣଙ୍କ ପାଇଁ ଆମେ ୱାନ୍ ଅଫ୍ର ପ୍ରୟୋଗ କରିଥାଉ। ଯଦି ଦୁଇ ଜଣଙ୍କଠୁ ଜଣେ ଆମେ ଫାଇଣ୍ଡ ଆଉଟ୍ କରିବା, ସେ ସମୟରେ ଆଇଦର ଅଫ୍ ଲଗାଇବା। ଯଦି ଦୁଇରୁ ଅଧିକ ହେଇଥିବ, ସେଇ ସମୟରେ ୱାନ୍ ଅଫ୍ର ପ୍ରୟୋଗ ଆମେ କରିପାରିବା। ଦେଖ, ଯେମିତି either of the five members is at fault, ଭୁଲ କଥା, କାହିଁକିନା ଏଠି ଆଇଦର ଲଗାଇ ପାରିବା ନାହିଁ, କାହିଁକିନା ଫାଇଭ୍ ମେମ୍ବର ଅଛନ୍ତି। One of the five members is at fault, ଏଟାକୁ ଆମେ ଠିକ୍ କରି ୱାନ୍ ଅଫ୍ ଲଗାଇ ପାରିବା, କାହିଁକିନା ଏଠି ପାଞ୍ଚଟା ମେମ୍ବର ଦେଇଛନ୍ତି। ଓକେ, ନେକ୍ସଟ ନୋଟ୍ ମନେ ରଖନ୍ତୁ, ବୋଥ୍ ସହ ନଟ୍ର ପ୍ରୟୋଗ ହୋଇନଥାଏ। ଠିକ୍ ଅଛି? କାହିଁକିନା ଦୁଇଟିରୁ ଗୋଟିଏ ମଧ୍ୟ ନୁହଁ ପାଇଁ ଆମେ ନାଇଦର ଅଫ୍ର ପ୍ରୟୋଗ କରିଥାଉ। କେବେ ବି ବୋଥ୍ ସହିତ ନଟ୍କୁ ପୁଟ୍ କରିବେ ନାହିଁ। ଯେମିତି both of them did not take the exam, ଭୁଲ ଅଛି। Neither of them took the exam ଲେଖିପାରିବେ। ଏଇ ଯେଉଁ ବୋଥ୍ ସହିତ ଆପଣ ନଟ୍ର ଏକା ସାଙ୍ଗରେ ପ୍ରୟୋଗ କରିପାରିବେ ନାହିଁ। ରୁଲ୍ ନମ୍ବର 7, କିଛି ନାଉନ୍ ଫର୍ମରୁ ପ୍ଲୁରାଲ୍ ହୋଇଥାନ୍ତି କିନ୍ତୁ ଅର୍ଥରେ ସିଙ୍ଗୁଲାର, ଏମାନଙ୍କ ସହ ସିଙ୍ଗୁଲାର ଭାର୍ବର ପ୍ରୟୋଗ କରାଯାଇଥାଏ। ମନେ ରଖନ୍ତୁ, କିଛି ନାଉନ୍ ଯେଉଁଟାକି ଆପଣ ଦେଖିବା ପାଇଁ ପ୍ଲୁରାଲ୍ ଲାଗିବେ, କିନ୍ତୁ ସେଟା ଅର୍ଥରେ ସିଙ୍ଗୁଲାର ହେଇଥାନ୍ତି ଆଉ ତାଙ୍କ ସହିତ ସିଙ୍ଗୁଲାର ଭାର୍ବ ଆମେ ପୁଟ୍ କରିଥାଉ। ଯେମିତି ରୋଗ ଗୁଡ଼ିକର ନାମ ହେଲା ମିସେଲ୍ସ, ମମ୍ପସ୍, ରିକେଟ୍ସ ଆଉ ସିଙ୍ଗଲ୍ସ। ଏହା ସହିତ ସବୁବେଳେ ଆମର ସିଙ୍ଗୁଲାର ଭାର୍ବ ପୁଟ୍ କରିବା ଆମେ। ତାପରେ ଖେଳର ନାମ ଯେମିତି କହୁଛୁ ବିଲିଆର୍ଡସ୍, ଡାର୍ଟସ୍, ଡ୍ରାଫ୍ଟସ୍, ଏସବୁ ହେଉଛି ଗୋଟେ ମାନେ କ'ଣ ସିଙ୍ଗୁଲାର ନାଉନ୍ ବା ସିଙ୍ଗୁଲାର ଭାର୍ବ ଏଥିରେ ପୁଟ୍ କରିବା ଆମେ। ଦେଶର ନାମ ଯେମିତି the United States, the West Indies, ଏଟାକୁ ଦେଖନ୍ତୁ, ଲାଗିଲା ଆମକୁ ଲାଗୁଛି କ'ଣ ଗୋଟେ ପ୍ଲୁରାଲ ଲାଗୁଛି, କିନ୍ତୁ ଏଟା ଆପଣଙ୍କ ସିଙ୍ଗୁଲାର ଭାବରେ ୟୁଜ୍ ହେଇଥାଏ। ଆଉ ଯଦି ଆପଣଙ୍କ ପାଖରେ ଇଂରାଜୀ ଗ୍ରାମାର ବହି ନାହିଁ ଆଉ ଏଭଳିଆ ନୋଟ୍ ଚାହୁଁଛନ୍ତି, ଯେମିତି ମୁଁ ନୋଟ୍ ଲେଖିଛି, ଚାହୁଁଛନ୍ତି, ଆପଣଙ୍କ ସବୁ ସବଜେକ୍ଟର ନୋଟ୍ ଦିଆଯାଇଛି ଆଉ ସବୁତକ ରୁଲ୍ସ ମଧ୍ୟ ଦିଆଯାଇଛି, ଆପଣ କ'ଣ କରିପାରିବେ? ଏ ବହିକୁ ଫଲୋ କରିପାରିବେ। ଉଭୟ ଇଂରାଜୀ ଆଉ ଓଡ଼ିଆ ଭାଷାରେ ଦିଆଯାଇଛି ଆଉ କମ୍ପ୍ଲିଟ୍ ଥିଓରି ସହିତ ଆପଣଙ୍କୁ ଟପିକ୍ ୱାଇଜ୍ କଭରେଜ ମିଳିଯିବ ଆଉ 3500 MCQ set ମଧ୍ୟ ଆପଣଙ୍କୁ, ମାନେ ଏତିକି କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କୁ ମିଳିଯିବ। ଯଦି ଦରକାର ୟାକୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଆପଣ ଯାଇକି ନେଇପାରିବେ, ନହେଲେ ଓଡ଼ିଆ ଗାଇଡ଼ ଡଟ୍ ୱେବସାଇଟ୍କୁ ଯାଇକି ମଧ୍ୟ ୟାକୁ ବାଏ କରିପାରିବେ। ହେଲା, ବାହାରେ ଏ ବହି ମିଳିବନି କି ବାହାରେ ଏମିତି ବହି ବି ଆପଣଙ୍କୁ କେଉଁଠି ମିଳୁନାହିଁ, ଯେଉଁଟାକି ବହୁତ ପରିଶ୍ରମ କରାଯାଇଛି ବହି ପାଇଁ। ମିନିମମ୍ 2 ମନ୍ଥ ମୁଁ ଦେଇଥିବି ବହି ପାଇଁ ଲେଖିବା ପାଇଁ। ଠିକ୍ ଅଛି, ୟାକୁ ନେଇକି ଫଲୋ କରନ୍ତୁ ଆପଣ। ନେକ୍ସଟ ହେଉଛି ପୁସ୍ତକ ଗୁଡ଼ିକର ନାମ ହେଉଛି ଦ ଆରେବିଆନ୍ ନାଇଟ୍ସ ହେଲା, ଥ୍ରୀ ମସ୍କେଟର୍ସ ହେଲା। ୟାକୁ ଦେଖିବା ପାଇଁ ଆପଣଙ୍କୁ ପ୍ଲୁରାଲ ଲାଗୁଛନ୍ତି, କିନ୍ତୁ ପ୍ଲୁରାଲ ନୁହଁ ଏମାନେ। ବିଷୟର ନାମ ଏମିତି ଫିଜିକ୍ସ କହୁଛେ, ଇକୋନୋମିକ୍ସ କହୁଛେ, ସିଭିକ୍ସ କହୁଛେ, ଷ୍ଟାଟିଷ୍ଟିକ୍ସ କହୁଛେ, ପଲିଟିକ୍ସ କହୁଛେ, ଲିଙ୍ଗୁଇଷ୍ଟିକ୍ କହୁଛେ, ଏସବୁ ଜାଗାରେ ଆପଣଙ୍କ ସିଙ୍ଗୁଲାର ଭାର୍ବ ଆମେ ୟୁଜ୍ କରିବା। Politics is not my cup of tea. ଦେଖନ୍ତୁ, ଏଠି ଏକ୍ସ ଲାଗିଥିଲା, କିନ୍ତୁ ଏଠି ଆମେ ଏଜ୍ ୟୁଜ୍ କରୁଛେ। ଆଉ ନେକ୍ସଟ, ଯଦି ଷ୍ଟାଟିଷ୍ଟିକ୍ରୁ ଆମର ତାତ୍ପର୍ଯ୍ୟ ଡାଟା ହେଲେ ଆଉ ମ୍ୟାଥମେଟିକ୍ସରୁ ଆମର ତାତ୍ପର୍ଯ୍ୟ କାଲକୁଲେସନ୍ ହେଲେ ଏବଂ ପଲିଟିକ୍ସରୁ ଆମର ତାତ୍ପର୍ଯ୍ୟ ରାଜନୈତିକ ବିଚାର ହେଲେ, ତାହେଲେ ଏହି ପ୍ରୟୋଗ ବହୁବଚନ ଉପରେ ହୋଇଥାଏ। ମନେ ରଖନ୍ତୁ, ଯେତେବେଳେ ଷ୍ଟାଟିଷ୍ଟିକ୍ ଆମର ତାତ୍ପର୍ଯ୍ୟ ଡାଟାକୁ ଆମେ ବୁଝେଇବା, ମ୍ୟାଥମେଟିକ୍ସ ତାତ୍ପର୍ଯ୍ୟ ଆମେ କାଲକୁଲେସନକୁ ବୁଝେଇବା ଆଉ ପଲିଟିକ୍ସ ଯଦି ଆମେ ରାଜନୈତିକ ବିଚାରକୁ ବୁଝାଉଛୁ, ସେଇ ସମୟରେ ବହୁବଚନ ରୂପରେ କ୍ରିୟାଟା ୟୁଜ୍ ହେଇଥାଏ। ଯେମିତି statistics have revealed multiple scam in the organization of Commonwealth Games. ଏଠି ଷ୍ଟାଟିଷ୍ଟିକ୍ସଟା ମାନେ କ'ଣ ଗୋଟେ ଡାଟା ଭାବରେ ଏଠି ୟୁଜ୍ କରାଯାଇଛି। ରୁଲ୍ ନମ୍ବର 8, ଗୋଟେ ବାକ୍ୟରେ ଭାର୍ବ ସେଇ ସବଜେକ୍ଟ ଅନୁସାରେ ହେବା ଦରକାର ଯିଏ ବାକ୍ୟର ମେନ୍ ସବଜେକ୍ଟ ହେବ। ଆମେ ପ୍ରାୟତଃ ଭାର୍ବକୁ ନିକଟବର୍ତ୍ତୀ ସବଜେକ୍ଟରୁ ମ୍ୟାଚ୍ କରିଥାଉ, କିନ୍ତୁ ଏମିତି କରିବା ଭୁଲ ହୋଇଥାଏ। ମନେ ରଖନ୍ତୁ, ବାକ୍ୟରେ ଯେଉଁ ଭାର୍ବକୁ ଆମେ ଫାଇଣ୍ଡ ଆଉଟ୍ କରିବା, ଯେଉଁ ଭାର୍ବ ଆମେ ଲଗାଉଛୁ, ସେଟା ସବଜେକ୍ଟ ଅନୁସାରେ ହେବା ଦରକାର ଆଉ ମେନ୍ ସବଜେକ୍ଟ ଅନୁସାରେ ହେବା ଦରକାର। ଆଉ ଆମେ ପାଖ ସବଜେକ୍ଟକୁ ଦେଖିକି ଯେଉଁ ଲଗେଇଥାଉ, ସେଟା ଭୁଲ ହେଇଯାଇଥାଏ। ଯେମିତି the quality of apples is good. ତାପରେ he and not his parents is quality. The Appeal of the victims for the transfer of this case related to riots to some other states has been accepted. ଏହାକୁ ମନେ ରଖିବେ ଖାଲି ଯେ ଯେଉଁ ଭାର୍ବ ଆମେ ପୁଟ୍ କରୁଛୁ ସେଣ୍ଟେନ୍ସରେ, ସେଟା ମେନ୍ ସବଜେକ୍ଟ ଅନୁସାରେ ହେବା ଦରକାର। Okay, rule number 9, collective noun ସହ ସବୁବେଳେ ସିଙ୍ଗୁଲାର ଭାର୍ବର ପ୍ରୟୋଗ ହୋଇଥାଏ। ମନେ ରଖନ୍ତୁ, କଲେକ୍ଟିଭ ନାଉନ୍ ସହିତ ସବୁବେଳେ ସିଙ୍ଗୁଲାର ଭାର୍ବର ପ୍ରୟୋଗ ହୋଇଥାଏ। ଯେମିତି the committee has unanimously taken its decision. Okay, କିନ୍ତୁ ଯଦି କଲେକ୍ଟିଭ ନାଉନ୍ର ମତଭେଦ ହେଇଥିବ ଅବା ପ୍ରତ୍ୟେକ ବ୍ୟକ୍ତି ବିଷୟରେ କୁହାଯାଇଥିବ, ସେ ସମୟରେ ପ୍ଲୁରାଲ ଭାର୍ବ ଓ ପ୍ଲୁରାଲ ପ୍ରୋନାଉନ୍ର ପ୍ରୟୋଗ ହୋଇଥାଏ। ୟାକୁ ବି ମନେ ରଖିବେ ଆପଣ। ଯଦି କଲେକ୍ଟିଭ ନାଉନ୍ ମତଭେଦ ହେଇଥିବ ଆଉ ପ୍ରତି ବ୍ୟକ୍ତି ବିଷୟରେ କୁହାଯାଉଥିବ, ସେହି ସମୟରେ ଆମେ ପ୍ଲୁରାଲ ଭାର୍ବ ସହିତ ପ୍ଲୁରାଲ ପ୍ରୋନାଉନ୍ ବି ୟୁଜ୍ କରିଥାଉ। ଯେମିତି the jury are divided in their opinion. ଏଠି ମତଭେଦ ହେଉଛି, ଅଲଗା ଅଲଗା ବିଷୟ ବୁଝାଉଛି। The audience have taken their seat. ଦେଖନ୍ତୁ, ଏଠି ଦ ଅଡ଼ିଏନ୍ସ ଅଲଗା ଅଲଗା ସେମାନେ ତାଙ୍କର ସିଟ୍ ଗ୍ରହଣ କରୁଛନ୍ତି, ଏଥିପାଇଁ ଦେୟାର ଲାଗିଛି ଏଠି ପିପି ପ୍ଲୁରାଲ ପ୍ରୋନାଉନ୍, ଆଉ ଏଠି ବି ଦେୟାର ଲାଗିଛି ପ୍ଲୁରାଲ ପ୍ରୋନାଉନ୍। ଏଠି ବି ପ୍ଲୁରାଲ ଭାର୍ବ ହେଇଛି, ଏଠି ମଧ୍ୟ ପ୍ଲୁରାଲ ଭାର୍ବ ହେଇଛି। କାହିଁକିନା ଏମାନେ ଅଲଗା ଅଲଗା, ଏଠି କ'ଣ ତାଙ୍କର ଅଲଗା ଓପିନିଅନ୍ ରଖୁଥିଲେ, ଏମାନେ ସମସ୍ତେ ତାଙ୍କର ସିଟ୍ ଅଲଗା ଅଲଗା ନେଉଛନ୍ତି। ଏ ଗୋଟେ ଗୋଷ୍ଠୀକୁ ବୁଝାଉ ନାହିଁ, ଠିକ୍ ଅଛି, ସେ ଅଲଗା ଅଲଗା ହେଇଯାଉଛନ୍ତି। ରୁଲ୍ ନମ୍ବର 10, ଆମେ ଜାଣିଛେ ପ୍ଲୁରାଲ ସଂଖ୍ୟା ସହ ପ୍ଲୁରାଲ ଭାର୍ବର ପ୍ରୟୋଗ କରାଯାଇଥାଏ। ଯେମିତି 100 boys are in my class, 100 boys in my class. କିନ୍ତୁ ଯଦି କାର୍ଡିନାଲ ଆଡଜେକ୍ଟିଭ, ଯାହାକୁ 1, 2, 3, 4, ୟା ପରେ ପ୍ଲୁରାଲ ନାଉନ୍ର ପ୍ରୟୋଗ ହୋଇଥାଏ ତଥା ପ୍ଲୁରାଲ ନାଉନ୍ରୁ ସାର୍ଟେନ୍ ଆମାଉଣ୍ଟ, ସାର୍ଟେନ୍ ୱେଟ୍ କିମ୍ବା certain period, certain distance, certain height ଧାରଣା ମିଳୁଥିବ, ସେ ସାଙ୍ଗରେ ଆମେ ସିଙ୍ଗୁଲାର ଭାର୍ବ ୟୁଜ୍ କରିପାରିବା, ନା କି ପ୍ଲୁରାଲ ଭାର୍ବ। ଠିକ୍ ଅଛି। ଅର୍ଥାତ୍ ଯଦି ପ୍ଲୁରାଲ ସଂଖ୍ୟାକୁ ସିଙ୍ଗୁଲାର ୟୁନିଟ୍ରେ ମାନେ ୟୁଜ୍ କରାଯାଉଥିବ, ସେ ସମୟରେ ଆମେ ସିଙ୍ଗୁଲାର ଭାର୍ବର ପୁଟ୍ କରିବା। ଯେମିତି ଲେଖାଯାଇଛି ₹100 is in my pocket. ମାନେ ଦେଖନ୍ତୁ, 100 ରୁପିଜ୍ ପୁରା ଏକା ସାଙ୍ଗରେ ଅଛି, ୟାକୁ ଆମେ ଭାଗ କରିନାହୁଁ। 10 miles is a long distance to cover on foot. ଏଇଟା ବି ଦେଖନ୍ତୁ, ପୁରା କଲେକ୍ଟିଭରେ ଅଛି, ଗୋଟେ ନିଶ୍ଚିତ ଅଛି। 10 ମାଇଲ୍ସ ମାନେ 10 ମାଇଲ୍ସ, 100 ରୁପିଜ୍ ମାନେ 100 ରୁପିଜ୍। କିନ୍ତୁ ଯଦି କାର୍ଡିନାଲ ଆଡଜେକ୍ଟିଭର ପରେ ପ୍ରଯୁକ୍ତ ପ୍ଲୁରାଲ ନାଉନ୍ରୁ ଆମେ ଅଲଗା ଅଲଗା ୟୁନିଟ୍ର ଧାରଣା ମିଳିବ, ସେଇ ସମୟରେ ପ୍ଲୁରାଲ ମନାଯାଇଥାଏ ଆଉ ସେଠି ପ୍ଲୁରାଲ ଭାର୍ବ ପୁଟ୍ କରିଥାଉ ଆମେ। ଯେମିତି ଏକ୍ଜାମ୍ପଲ୍ ଆପଣ ଦେଇଦେଉଛି, ₹100 are to be distributed to among the student. ମାନେ ଆମେ ଅଲଗା ଅଲଗା ଭାଗ କରିଦେଉଛେ 100 ରୁପିଜ୍କୁ। ଏଠି ଏଥିପାଇଁ ଆର୍ ଲଗେଇଛୁ ଆମେ। ତାପରେ ଦେଖ, ଏଠି ନିଜେ ଡିଫରେନ୍ସ ଦେଖନ୍ତୁ, ଜାଣିପାରିବେ। ₹5,000 is a handsome amount. ଦେଖନ୍ତୁ, 5,000 ରୁପିଜ୍ଟା କ'ଣ ଏକା ସାଙ୍ଗରେ ପୁରା କଲେକ୍ଟିଭରେ ଅଛି, ମାନେ ପୁରା ନିଶ୍ଚିତ ହେଇକି ଅଛି। କିନ୍ତୁ ତାକୁ ଆମେ କ'ଣ କରୁଛୁ? ₹5,000 have been spent on different useful category. ଦେଖନ୍ତୁ, ତାକୁ ଆମେ ଅଲଗା ଅଲଗା ଜାଗାରେ କ'ଣ କରୁଛେ? ଭାଗ କରିଦେଉଛେ। ସେଥିପାଇଁ ଏଠି ଆପଣଙ୍କର ଆମେ ୟୁଜ୍ କରୁଛେ, have been use କରିଛୁ। ବୁଝିହେଲା? ଇଚ୍ ହେଲା, ଏଭ୍ରି ହେଲା, ଏଭ୍ରି ୱାନ୍ ହେଲା, ସମୱାନ୍ ହେଲା, ସମବଡି ହେଲା, ନୋବଡି ହେଲା, ନନ୍ ହେଲା, ଏନି ହେଲା, ମେନି ହେଲା, ମୋର୍ ଦେନ୍ ହେଲା। ତାପରେ ସିଙ୍ଗୁଲାର, ସବୁ ସିଙ୍ଗୁଲାର ଅଟନ୍ତି। ଏଇ ଯେଉଁ each, every, every one, someone, somebody, nobody, none, one, any, many a, more than one, ଏସବୁ ସିଙ୍ଗୁଲାର ଅଟନ୍ତି। ଏମାନଙ୍କ ସହ ସିଙ୍ଗୁଲାର ଭାର୍ବ ଆଉ ସିଙ୍ଗୁଲାର ନାଉନ୍ ଆଉ ସିଙ୍ଗୁଲାର ପ୍ରୋନାଉନ୍ର ପ୍ରୟୋଗ ହୋଇଥାଏ। ଠିକ୍ ଅଛି। ଯେମିତି each student has come. ଠିକ୍ ଅଛି। Each boy and each girls has come. ମାନେ ଏଠି ସବୁ କ'ଣ ହେଇଛି ବା ସିଙ୍ଗୁଲାର ଭାବରେ ୟୁଜ୍ ହେଉଛନ୍ତି। Each, every, every one, someone, somebody, nobody, none, one, any, many a, more than one, ଏସବୁ ସିଙ୍ଗୁଲାର ଅଟନ୍ତି। ଠିକ୍ ଅଛି। ଦେଖନ୍ତୁ, ଯଦି ଜାଣିପାରିବେ ଯେ many a student, many a ଲାଗିଛି, ଏଥିପାଇଁ have ଜାଗାରେ ଆମେ ହେଜ୍ ଲଗାଇବା। Many a student has not done deep କହିଲେ ଭୁଲ ହେବ, ଆମେ his home work କରିପାରିବା ଆମେ। ଓକେ, ମୋର୍ ଦେନ୍ ଦେଖନ୍ତୁ, more than one man was present there. More than one, ଏଟା ମଧ୍ୟ ଆପଣଙ୍କର ସିଙ୍ଗୁଲାର, ସେଥିପାଇଁ ଆମେ ସିଙ୍ଗୁଲାର ନାଉନ୍ ସହିତ ସିଙ୍ଗୁଲାର ଭାର୍ବ ପୁଟ୍ କରିଛୁ। ଆଉ ମନେ ରଖନ୍ତୁ, ମେନିର ପ୍ରୟୋଗ ନିମ୍ନଲିଖିତ ବାକ୍ୟ ମନେକର ଦେଖନ୍ତୁ, ଯେମିତି many a man has come. Okay, ତାପରେ ମେନି, ଦେଖ, ମେନି ଏ ଲାଗିଛି ବୋଲି ଆମେ ଏଠି କ'ଣ କଲେ? ସିଙ୍ଗୁଲାର ନାଉନ୍ କରିଛେ, ସିଙ୍ଗୁଲାର ଭାର୍ବ କରିଛେ। କିନ୍ତୁ ଏଠି ମେନି ପ୍ଲୁରାଲ ନାଉନ୍ ହେବ, ପ୍ଲୁରାଲ ଭାର୍ବ ହେବ, କାହିଁକିନା ଏଠି ମେନି ଏ ଲାଗିନାହିଁ। ବୁଝିହେଲା? ତାପରେ a good many men have come. ଦେଖ, ଏଠି ବି ଏ ଗୁଡ୍ ମେନି ଲେଖା ହେଇଛି, କିନ୍ତୁ ଏ ଗୁଡ୍ ମେନି ଲଗାଇଲେ ବି ଭୁଲ ହେବ, କାହିଁକିନା ମେନି ଏ ଲାଗିନି। ଯଦି ଆମେ ଏଠି ସିଙ୍ଗୁଲାର ସବଜେକ୍ଟ ଆଉ ମାନେ ସିଙ୍ଗୁଲାର ନାଉନ୍ ଆଉ ଯଦି ଆମେ ସିଙ୍ଗୁଲାର ଭାର୍ବ ୟୁଜ୍ କରିବା, ଭୁଲ ହେଇଯିବ, କାହିଁକିନା ଏଠି ମେନି ଏ ଦେଇନି। ଓକେ, ଏଠି ମେନି ଏ ଦେଇଥିଲା ବୋଲି ଆମେ ସିଙ୍ଗୁଲାର ଲଗେଇଛେ। ଏଠି ମେନି ଏ ଦେଇନି, ମାନେ ୟାକୁ ଆମେ ଠିକ୍ ଅଛି, ଏଟା ବି ଠିକ୍ ଅଛି। ରୁଲ୍ ନମ୍ବର 13, ଯଦି ଇଚ୍, ଏଭ୍ରି ୱାନ୍ ଇତ୍ୟାଦି ପରେ ଅଫ୍ର ପ୍ରୟୋଗ ହୋଇଥାଏ, ତାହେଲେ ଅଫ୍ର ପରେ ଆସୁଥିବା ନାଉନ୍ ଅଥବା ପ୍ରୋନାଉନ୍ ପ୍ଲୁରାଲ ହୋଇଥାଏ, କିନ୍ତୁ ତାପରେ ଆସୁଥିବା ଭାର୍ବ, ପ୍ରୋନାଉନ୍ ଇତ୍ୟାଦି ସିଙ୍ଗୁଲାର ହୋଇଥାଏ। ବୁଝିହେଲା? ଆଉ ଥରେ ମନେ ରଖନ୍ତୁ, ଯଦି ଇଚ୍, ଏଭ୍ରି ଆଉ ୱାନ୍ ଇତ୍ୟାଦିର ପରେ ଅଫ୍ର ପ୍ରୟୋଗ ହୋଇଥାଏ, ଠିକ୍ ଅଛି, ତାହେଲେ ଅଫ୍ର ପରେ ଆସୁଥିବା ନାଉନ୍ ଅଥବା ପ୍ରୋନାଉନ୍ ପ୍ଲୁରାଲ ହୋଇଯିବ, କିନ୍ତୁ ତାପରେ ଆସୁଥିବା ଭାର୍ବ, ପ୍ରୋନାଉନ୍ ଇତ୍ୟାଦି ସିଙ୍ଗୁଲାର ହେବା ଦରକାର। ଯେମିତି ୱାନ୍ ଅଫ୍ the boys, ଦେଖନ୍ତୁ, one of the boys them has done his work. ଦେଖନ୍ତୁ, ଏଠି କ'ଣ ହେଇଛି? ନାଉନଟା ଆପଣଙ୍କର ପ୍ରୋନାଉନ୍ ହେଇଛି, ମାନେ ଯେଉଁ ଆପଣଙ୍କ ପ୍ଲୁରାଲ ହେଇଛି, ନାଉନ୍ କିମ୍ବା ପ୍ରୋନାଉନ୍ ଆପଣଙ୍କର ପ୍ଲୁରାଲ ହେଇଯିବ, ନାଉନ୍ କିମ୍ବା ପ୍ରୋନାଉନ୍ ପ୍ଲୁରାଲ ହେଇଯିବ, କିନ୍ତୁ ତାପରେ ଯେଉଁ ଭାର୍ବଟା ଆସିବ ସେ ସିଙ୍ଗୁଲାର ହେବା ଦରକାର, ଆଉ ତାପରେ ଯେଉଁ ପ୍ରୋନାଉନ୍ ଆସିବ ତା ବି ସିଙ୍ଗୁଲାର ହେବା ଦରକାର। ବୁଝିଗଲେ ଆପଣ? ଆଉ ଥରେ ବୁଝାଉଛି। ଯଦି ଇଚ୍, ଏଭ୍ରି, ୱାନ୍ ପରେ ଆପଣଙ୍କ ଅଫ୍ ପ୍ରୟୋଗ ହେଇଥିବ, ତାପରେ ଯେଉଁ ନାଉନଟା ୟୁଜ୍ ହେବ ସେଟା ମେନଲି ପ୍ଲୁରାଲ ଭାବରେ ୟୁଜ୍ ହେବ, କିନ୍ତୁ ତାପରେ ଯେଉଁ ଆସିବ ଭାର୍ବଟା ଆଉ ପ୍ରୋନାଉନଟା ସେ ସିଙ୍ଗୁଲାର ଭାବରେ ୟୁଜ୍ ହେଇଥାଏ, ହେଜ୍ ଆଉ his. ବୁଝିଲା? ରୁଲ୍ ନମ୍ବର 14, ପ୍ଲୁରାଲ ନାଉନ୍ ଅବା ପ୍ଲୁରାଲ ପ୍ରୋନାଉନର ପରେ ଇଚ୍ର ପ୍ରୟୋଗ ହେଲେ ତାହେଲେ ତାକୁ ପ୍ଲୁରାଲ ମନାଯାଇଥାଏ ଆଉ ତଥା ତା ସହ ପ୍ଲୁରାଲ ଭାର୍ବର ପ୍ରୟୋଗ ହୋଇଥାଏ। ଯଦି ଆପଣଙ୍କର ପ୍ଲୁରାଲ ନାଉନ୍ ସହିତ, ପ୍ଲୁରାଲ ନାଉନ୍ ପରେ ପରେ କିମ୍ବା ପ୍ଲୁରାଲ ପ୍ରୋନାଉନ୍ ପରେ ପରେ ଇଚ୍ର ପ୍ରୟୋଗ ହେଇଥିବ, ତାପରେ ତାକୁ ଆମେ ପ୍ଲୁରାଲ ମାନିଥାଉ ଆଉ ତା ସହିତ ପ୍ଲୁରାଲ ଭାର୍ବ ମଧ୍ୟ ୟୁଜ୍ କରାଯାଇଥାଏ। ଯେମିତି we each have a duty towards our nation. Okay, we each have a duty. ଦେଖନ୍ତୁ, ଏଠି ଆପଣଙ୍କର we each ଲାଗିଛି ନା? ପ୍ଲୁରାଲ ନାଉନ୍ ପରେ କ'ଣ ହେଇଛି ଆପଣଙ୍କର? ପ୍ଲୁରାଲ ପ୍ରୋନାଉନ୍ ଆଉ ଇଚ୍ ଲାଗିଛି। ଇଚ୍ ଲାଗିଛି, ଏଥିପାଇଁ ପ୍ଲୁରାଲ ଭାର୍ବ ଆମେ ୟୁଜ୍ କରିଛୁ, ହେଲା? We each ମନେ ରଖନ୍ତୁ। ରୁଲ୍ ନମ୍ବର 15, ଇନଡେଫିନାଇଟ୍ ପ୍ରୋନାଉନ୍ ୱାନ୍ର ପ୍ରୟୋଗ ସେଣ୍ଟେନ୍ସର ସବଜେକ୍ଟର ଉପରେ ହେଲେ ତାହେଲେ ତା ସହ ସିଙ୍ଗୁଲାର ଭାର୍ବର ପ୍ରୟୋଗ ହୋଇଥାଏ। ଏହା ପାଇଁ ସିଙ୍ଗୁଲାର ପ୍ରୋନାଉନ୍ସ ୱାନ୍, ୱାନ୍ସ, ୱାନ୍ସର ପ୍ରୟୋଗ ହୋଇଥାଏ, ନୁହେଁ କି ହି, ହିମ୍, ହିମ୍, his, ହିମସେଲ୍ଫର। ଦେଖନ୍ତୁ, ଆଉ ଥରେ ବୁଝନ୍ତୁ। ଯଦି ଇନଡେଫିନାଇଟ୍ ପ୍ରୋନାଉନ୍ ଯାହାକୁ କୁହାଯାଉଛି ୱାନ୍ର ପ୍ରୟୋଗ ଯଦି ସେଣ୍ଟେନ୍ସରେ ସବଜେକ୍ଟ ଉପରେ ହେଉଛି, ତାହେଲେ ଏହା ସହ ସିଙ୍ଗୁଲାର ଭାର୍ବର ପ୍ରୟୋଗ ହୋଇଥାଏ। ଏହା ପାଇଁ ସିଙ୍ଗୁଲାର ପ୍ରୋନାଉନ୍ ୱାନ୍, ୱାନ୍ସ, ୱାନ୍ସେଲ୍ଫର ପ୍ରୟୋଗ ହୋଇଥାଏ, ନା କି ଆମେ ହି, his, ହିମସେଲ୍ଫର ପ୍ରୟୋଗ କରିପାରିବା। କିନ୍ତୁ one should keep his promise, one should keep one's his promise. ଦେଖନ୍ତୁ, his ଯେଉଁ ହେଇଛି ସେଟା ଭୁଲ କରୁଛୁ ଆମେ। ଓକେ, ୟା ସହିତ ଲାଗିବ କ'ଣ? ୱାନ୍ସ ଲାଗିବ। One should keeps one's promise, ଏଠି ଠିକ୍ ହେଇଛି। ରୁଲ୍ ନମ୍ବର 16, ଯେଉଁ କାଳ୍ପନିକ ବାକ୍ୟ କହୁଛୁ ଆମେ, ଇଫ୍ ହେଲା, ଏଜ୍ if ହେଲା, ଏଜ୍ ଦୋ ହେଲା, ସପୋଜ ହେଲା, I wish ହେଲା, ଇନ୍ କେସ୍ ହେଲା ଅଥବା ଉଡ୍ that ହେଲାରୁ ଆରମ୍ଭ ହୋଇଥାନ୍ତି। ଏହି ଶବ୍ଦ ଗୁଡ଼ିକ ପରେ କୌଣସି ମଧ୍ୟ ନମ୍ବର ତଥା ପର୍ସନର ସବଜେକ୍ଟ ପ୍ରୟୋଗ ହୋଇଥାଉ, ଆପଣ ପ୍ଲୁରାଲ ଭାର୍ବ ୱେର୍ର ପ୍ରୟୋଗ କରିବେ, ନା କି ୱାଚ୍ର। ଯେତେବେଳେ ଇଫ୍ ଲାଗିବ, ଏଜ୍ if ଲାଗିବ, ତାପରେ ଏଜ୍ ଦୋ ଲାଗିବ କିମ୍ବା ସପୋଜ ଲାଗିଥିବ କିମ୍ବା I wish ଲାଗିଥିବ କିମ୍ବା ଇନ୍ କେସ୍ ଲାଗିଥିବ ଆଉ ଉଡ୍ରୁ ଆରମ୍ଭ ହୋଇଥିବ, ସେଇ ସମୟ ଆମେ କ'ଣ କରିଥାଉ? ଏଇ ଶବ୍ଦ ଗୁଡ଼ିକ ପରେ ଯେକୌଣସି ମଧ୍ୟ ନମ୍ବର ତଥା ପର୍ସନର ସବଜେକ୍ଟ ପ୍ରୟୋଗ ହୋଇଥାଉ, ଆପଣ କ'ଣ କରିବେ? ଏଠି ୱେର୍ ପୁଟ୍ କରିବେ। ଓକେ, ଯେମିତି I wish I were a bird. If he were rich, he would help others. ଏଠି ହି ୱାଜ୍ ଲେଖିପାରିବାନି, ୱାଜ୍ ଲେଖିଲେ ଭୁଲ ହେବ, କାହିଁକିନା ଏଠି ଆମେ କୌଣସି ଗୋଟେ କାଳ୍ପନିକ ବାକ୍ୟ କହୁଛୁ। I wish I were a bird. If he were rich, he would help others. Rule number 17 କ'ଣ? ଅପଟେଟିଭ୍ ସେଣ୍ଟେନ୍ସରେ ସିଙ୍ଗୁଲାର ସବଜେକ୍ଟ ସହ ମଧ୍ୟ ପ୍ଲୁରାଲ ଭାର୍ବର ପ୍ରୟୋଗ ହୋଇଥାଏ। ମନେ ରଖନ୍ତୁ, ଅପଟେଟିଭ୍ ସେଣ୍ଟେନ୍ସରେ କ'ଣ ସିଙ୍ଗୁଲାର ସବଜେକ୍ଟ ସହ ମଧ୍ୟ ପ୍ଲୁରାଲ ଭାର୍ବର ୟୁଜ୍ ହୁଏ। ଯେମିତି ଆମେ କହୁଛୁ "God save the king", ମାନେ ଏଠି କ'ଣ ହେଉଛି? "God saves the king" କହୁନୁ ଆମେ, ଏଠି ପ୍ଲୁରାଲ ଭାର୍ବ ଲଗାଉଛୁ ଆମେ। "Long live the queen." ଦେଖ, ଏଠି ହେଇଛି କ'ଣ? ଲାଇଫ୍ଟା ପ୍ଲୁରାଲ ଭାର୍ବ ହେଇଛି ଆଉ କୁଇନ୍ଟା ସିଙ୍ଗୁଲାର ସବଜେକ୍ଟ ହେଇଛି, କିନ୍ତୁ ଏଠି କ'ଣ ହେଇଛି? ଗୋଟେ ଅପଟେଟିଭ୍ ସେଣ୍ଟେନ୍ସ ହେଉଛି, ତାକୁ ଆମେ କାମନା ସୂଚକ ବାକ୍ୟ ବୋଲି କୁହାଯାଇଥାଏ। Rule number 18, a number of, a large number of, a great number of ର ପ୍ରୟୋଗ ପ୍ଲୁରାଲ କାଉଣ୍ଟେବଲ ନାଉନ୍ ସହ ହୋଇଥାଏ ତଥା ତା ସହ ପ୍ଲୁରାଲ ଭାର୍ବର ପ୍ରୟୋଗ ହୋଇଥାଏ। ବୁଝିଲା? ଏ ନମ୍ବର ଅଫ୍ ହେଲା, ଏ ଲାର୍ଜ ନମ୍ବର ଅଫ୍ ହେଲା, ଏ ଗ୍ରେଟ୍ ନମ୍ବର ଅଫ୍ ହେଲା, ଏମାନଙ୍କ ସବୁ ମନକୁ ସବୁବେଳେ ପ୍ଲୁରାଲ କାଉଣ୍ଟେବଲ ନାଉନ୍ ସହ ହୋଇଥାଏ ଆଉ ୟାଙ୍କ ସହ ଆମେ ପ୍ଲୁରାଲ ଭାର୍ବର ପ୍ରୟୋଗ କରିପାରିବା। ଯେମିତି a number of students were present, were ଲାଗିବ ଆଉ ଷ୍ଟୁଡେଣ୍ଟ ପ୍ଲୁରାଲ ସବଜେକ୍ଟ ମଧ୍ୟ ହୋଇଛି, କିନ୍ତୁ ଦ ନମ୍ବର ଅଫ୍ ପ୍ରୟୋଗ ଏକ ନିଶ୍ଚିତ ସଂଖ୍ୟାର ଅର୍ଥରେ ହୋଇଥାଏ। ଏହାପରେ ପ୍ଲୁରାଲ ସବଜେକ୍ଟ ପ୍ରୟୋଗ ହୋଇଥାଏ ତଥା ଏହାର ପ୍ରୟୋଗ ସେଣ୍ଟେନ୍ସର ସବଜେକ୍ଟ ଉପରେ ହେଲେ ତାହା ସହ ସିଙ୍ଗୁଲାର ଭାର୍ବର ପ୍ରୟୋଗ ହୋଇଥାଏ। ମନେ ରଖନ୍ତୁ, ଯଦି ଦ ନମ୍ବର ଅଫ୍ ଲାଗିଥିବ ଆଉ ଗୋଟେ ନିଶ୍ଚିତ ସଂଖ୍ୟାକୁ ସେ ବୁଝେଇଥାଏ, ତାପରେ ପ୍ଲୁରାଲ ସବଜେକ୍ଟ ପ୍ରୟୋଗ ହେବ, କିନ୍ତୁ ସେଣ୍ଟେନ୍ସର ସବଜେକ୍ଟ ଉପରେ ହେଲେ ଆପଣଙ୍କର ତା ସିଙ୍ଗୁଲାର ଭାର୍ବ ୟୁଜ୍ ହେଇଥାଏ। ଯେମିତି ଆମେ "the number of boys 50" କହୁଛୁ, ଆମେ ଲେଖିବା "The number of boys is 50." ଦେଖନ୍ତୁ, ରୁଲ୍ ନମ୍ବର 19, ଯଦି amount of, quantity of uncountable nouns of ପ୍ରୟୋଗ ହେଲେ, ତେବେ ଏହା ପ୍ରୟୋଗ ସେଣ୍ଟେନ୍ସର ସବଜେକ୍ଟ ଉପରେ ଯଦି ହୋଇଥିବ, ତାହେଲେ ସିଙ୍ଗୁଲାର ଭାର୍ବର ଆମେ ପ୍ରୟୋଗ କରିପାରିବା। ଏମାଉଣ୍ଟ ଅଫ୍ ହେଲା, quantity of. Okay, the amount of money, ଯେଉଁଟାକି ଅନକାଉଣ୍ଟେବଲ୍, are not sufficient, ଭୁଲ ଅଛି, ଏଠି ଆର୍ ଲଗେଇ ପାରିବା ନାହିଁ। The amount of money is not ସଫିସିଏଣ୍ଟ। ଆମେ ଇଜ୍ ଲଗାଉଛୁ କାହିଁକି ତ ଆମାଉଣ୍ଟ ଅଫ୍ ପରେ ଯେଉଁ ଆପଣଙ୍କର ଯେଉଁ ଆସୁଛି ଅନକାଉଣ୍ଟେବଲ୍ ନାଉନ୍, ତା ସହ ଆମେ ମେନଲି ସିଙ୍ଗୁଲାର ଭାର୍ବ ଲଗେଇଥାଉ। ରୁଲ୍ ନମ୍ବର 20, ଅଲ୍ର ପ୍ରୟୋଗ ଅନକାଉଣ୍ଟେବଲ୍ର ଅର୍ଥରେ ହେଲେ ତାହେଲେ ତାକୁ ସିଙ୍ଗୁଲାର ମନାଯାଇଥାଏ ତଥା ତା ସହ ସିଙ୍ଗୁଲାର ଭାର୍ବର ପ୍ରୟୋଗ କରାଯାଇପାରିବ। ମନେ ରଖନ୍ତୁ, ଯେମିତି all is well, that is ends well, okay. ଅଲ୍ର ପ୍ରୟୋଗ ଯଦି ଅନକାଉଣ୍ଟେବଲ୍ର ଅର୍ଥରେ ହୋଇଥିବ, ତାହେଲେ ତା ସହିତ ସିଙ୍ଗୁଲାର ଭାର୍ବ ପୁଟ୍ ହୋଇଥାଏ। କିନ୍ତୁ ଅଲ୍ର ପ୍ରୟୋଗ ଯଦି ବ୍ୟକ୍ତିମାନଙ୍କର ଅବା ବସ୍ତୁମାନଙ୍କ ସଂଖ୍ୟା କିମ୍ବା ଧାରଣା କରିବା ପାଇଁ ଯଦି ୟୁଜ୍ ହେଇଥିବ, ସେ ସାଙ୍ଗରେ ତାକୁ ପ୍ଲୁରାଲ ମନାଯାଇଥାଏ ଆଉ ତା ସହ ଆମେ ପ୍ଲୁରାଲ ଭାବରେ ପ୍ରୟୋଗ କରିଥାଉ। ଯେମିତି ଆମେ କହୁଛୁ, all are at home, okay. ଏଠି ଦେଖନ୍ତୁ, all are at home ସବୁ କ'ଣ ହେଉଛି ଏଠି କହିଲେ ଆପଣଙ୍କର ଗୋଟେ ବ୍ୟକ୍ତିମାନଙ୍କର ବା ବସ୍ତୁମାନଙ୍କ ସଂଖ୍ୟାକୁ ଦେଖିବା ପାଇଁ ଏଠି ୟୁଜ୍ ହେଇଛି। ସେଥିପାଇଁ ଆମେ ଏଠି ତାକୁ ପ୍ଲୁରାଲ ଭାବରେ ୟୁଜ୍ କରିଛୁ। କ୍ଲିୟର? ଏଠି କ'ଣ ହେଉଥିଲା? ଅନକାଉଣ୍ଟେବଲ୍ ଅର୍ଥରେ ୟୁଜ୍ ହେଉଥିଲା, ସେଥିପାଇଁ ଏଠି ଆମେ ଇଜ୍ ଲଗାଉଥିଲେ ବା ସିଙ୍ଗୁଲାର ସବଜେକ୍ଟ ମାନେ ସିଙ୍ଗୁଲାର ଭାର୍ବ ଲଗାଉଥିଲେ। ଏଠି ଲୋକମାନଙ୍କର କିମ୍ବା ବସ୍ତୁମାନଙ୍କର ସଂଖ୍ୟା କହୁଛି ବୋଲି ଏଠି ଆମେ ପ୍ଲୁରାଲ ଭାର୍ବ ଲଗେଇଛେ। ରୁଲ୍ ନମ୍ବର 21, ଫର୍ଣ୍ଣିଚର ହେଲା, ଆଡ଼ଭାଇସ୍ ହେଲା, ୱାର୍କ ହେଲା, ଏଭିଡେନ୍ସ ହେଲା, ଇକ୍ୱିପମେଣ୍ଟ ହେଲା, ନ୍ୟୁଜ୍ ହେଲା, informations, luggage, baggage, percentage, property, knowledge, dirt, dust, traffic, electricity, music, breakage, stationery, scenery ଦେଇଛି, କନଫେକ୍ସନାରୀ, ପୋଟେରୀ, ବାକେରୀ, କ୍ରକେରୀ ଆଉ ବିହେଭିୟରର ପ୍ରୟୋଗ ଅନକାଉଣ୍ଟେବଲ୍ ନାଉନ୍ସ ରୂପରେ ହୋଇଥାଏ। ୟାକୁ ଆମେ ଅନକାଉଣ୍ଟେବଲ୍ ନାଉନ୍ ବୋଲି କହିଥାଉ। ଏଥିପାଇଁ ଏହା ସହ ସିଙ୍ଗୁଲାର ଭାର୍ବର ପ୍ରୟୋଗ ହୋଇଥାଏ। ଯେମିତି the scenery of Kashmir has enchanted us, scenery. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, I passed but the percentage of marks was not good. ଦେଖନ୍ତୁ, ଏ ପରସେଣ୍ଟେଜ ଲାଗିଛି, ଏଟା ମଧ୍ୟ ଆପଣଙ୍କର ଅନକାଉଣ୍ଟେବଲ୍, ସେଥିପାଇଁ ୟାକୁ ଆମେ ୱାଜ୍ ଲଗେଇଛେ, ହେଲା। ରୁଲ୍ ନମ୍ବର 22, କିଛି ନାଉନ୍ସର ପ୍ରୟୋଗ ସବୁବେଳେ ପ୍ଲୁରାଲ ଫର୍ମରେ ହୋଇଥାଏ। ଏଇ ନାଉନ୍ସର ଶେଷରେ ଲାଗିଥିବା ଏସ୍କୁ ହଟେଇ ଆମେ ତାକୁ ସିଙ୍ଗୁଲାର କରାଯାଇ ପାରିବ ନାହିଁ। ମାନେ ଦେଖିବା ପାଇଁ ପ୍ଲୁରାଲ ଲାଗନ୍ତି ଆଉ ଏହାର ପ୍ରୟୋଗ ମଧ୍ୟ ପ୍ଲୁରାଲ ଭାବରେ ହୋଇଥାଏ। ଯେମିତି ନାଉନ୍ ଦେଖନ୍ତୁ, ନିଜେ ଲେଖାଯାଇଛି, ସିଜର୍ସ ହେଲା, ଟଙ୍ଗସ୍ ହେଲା, ଯାହାକୁ ଚିମଟା ବୋଲି କୁହାଯାଇଥାଏ, ପ୍ଲେୟର୍ସ ହେଲା, ପିନ୍ସର୍ସ ହେଲା, ବେଲୋଜ ଘଣ୍ଟି ହେଲା, ତାପରେ ଟ୍ରାଉଜର୍ସ, ପ୍ୟାଣ୍ଟସ୍, ପାଜାମା, ସର୍ଟସ୍, ଗେଲୋଜ। ଗେଲୋଜ ମାନେ କ'ଣ? ଫାଶୀର ଫନ୍ଦା। ଫେଙ୍ଗ୍ସ ମାନେ ଡଙ୍କ, ସ୍ପେକ୍ଟାକଲ୍ସ ହେଲା, ଗୁଗୁଲ୍ସ ହେଲା, ତାପରେ ବାଇନୋକୁଲାର୍ସ, ଗୋଗଲ୍ସ କହୁଛୁ, ବାଇନୋକୁଲାର ଦୂରବୀନ, ସନଗ୍ଲାସେସ୍, ଆଲ୍ମସ୍, ଆଲ୍ମସ୍ ମାନେ କ'ଣ? ଦାନ, ଏମେଣ୍ଡସ୍ ସଂଶୋଧନ ବୋଲି କୁହାଯାଉଛି, ଆର୍କାଇଭ୍ ଐତିହାସିକ ଲେଖା କୁହାଯାଉଛି, ଏରିୟର୍ସ, ତାପରେ କହୁଛୁ ଅସ୍ପିସିୟସ୍, କଂଗ୍ରାଚୁଲେସନ୍ସ, ଏମ୍ବ୍ରେସ୍ ଯାହାକୁ ଚିଙ୍ଗରି ବୋଲି କୁହାଯାଇଥାଏ, fireworks, lodgings, outskirts, particulars, proceeds, regards, riches, remains, savings, shambles, surroundings, tidings, troops, ତାପରେ ଆମକୁ tactics, thanks, valuables, ways, belongings, brushes, ଏସବୁ ହେଉଛି କ'ଣ? ପ୍ଲୁରାଲ ସବଜେକ୍ଟକୁ ଏସ୍କୁ ହଟେଇକି ଆମେ ଦେଖ ବ୍ରେସ୍ କରିପାରିବା ନାହିଁ। ଯେମିତି where are my pants, ଠିକ୍ ଅଛି। Where are the tongs, ଠିକ୍ ଅଛି। The proceeds were deposit in the banks, ଠିକ୍ ଅଛି। ଅଲ୍ his assets, ଠିକ୍ ଅଛି। Alms were given to the beggars, ଠିକ୍ ଅଛି। The ember of the fire were still burning, ଏଟା ବି ଠିକ୍ ଅଛି। ୟାକୁ ଆମେ ଏସ୍କୁ ହଟେଇକି ତାକୁ ସିଙ୍ଗୁଲାର କରିପାରିବା ନାହିଁ। ନେକ୍ସଟ, କିଛି ନାଉନ୍ ଦେଖିବାରେ ପ୍ଲୁରାଲ ଲାଗିଥାନ୍ତି, କିନ୍ତୁ ଏହାର ଅର୍ଥ ସିଙ୍ଗୁଲାର ହୋଇଥାନ୍ତି। ଏମାନଙ୍କ ପ୍ରୟୋଗ ସବୁବେଳେ ସିଙ୍ଗୁଲାର ଭାବରେ ହୋଇଥାଏ, ସିଙ୍ଗୁଲାର ହୋଇଥାଏ। ଯେମିତି news, innings, politics, summons, physics, economics, ethics, mathematics, muffs, missiles, rackets, rickets, singles, billiards, athletics। ଏସବୁ ଜାଗାରେ ଆମେ କ'ଣ ୟୁଜ୍ କରିଥାଉ? ସିଙ୍ଗୁଲାର ଭାବରେ ୟୁଜ୍ କରିଥାଉ। ଯେମିତି no news is good news, politics is a dirty game, economics is an interesting subject, ethics demands honestly, ଠିକ୍ ଅଛି। ନେକ୍ସଟ, ରୁଲ୍ ନମ୍ବର 24, କିଛି ନାଉନ୍ ଦେଖିବାରେ ସିଙ୍ଗୁଲାର ଲାଗିଥାନ୍ତି, କିନ୍ତୁ ଏମାନଙ୍କର ପ୍ରୟୋଗ ସବୁବେଳେ ପ୍ଲୁରାଲ ଭାବରେ ହୋଇଥାଏ। ଯେମିତି କ୍ୟାଟେଲ୍ ପ୍ଲୁରାଲ ହେଇଯିବ, କ୍ୟାଭେଲରୀ ପ୍ଲୁରାଲ ହେଇଯିବ, ଇନଫାଣ୍ଟ୍ରି ପ୍ଲୁରାଲ ହେଇଯିବ, ପୋଲଟ୍ରି ପ୍ଲୁରାଲ ହେଇଯିବ, ପେଜେଣ୍ଟ୍ରି ପ୍ଲୁରାଲ ହେଇଯିବ, ଚିଲଡ୍ରେନ୍ ମଧ୍ୟ ପ୍ଲୁରାଲ ହେଇଯିବ, ଜେଣ୍ଟ୍ରି ବି ପ୍ଲୁରାଲ ହେଇଯିବ, ପୋଲିସ ବି ମାନେ ଯେଉଁଟାକି ପ୍ଲୁରାଲ ହେଇଯିବ, ପିପୁଲ ମଧ୍ୟ ପ୍ଲୁରାଲ ହେଇଯିବ। ଏମାନଙ୍କ ସହ କେବେ ମଧ୍ୟ ଏସ୍ ଲଗାଯାଇ ପାରିବ ନାହିଁ। ଯେମିତି କ୍ୟାଟେଲ୍ସ କରାଯାଇ ପାରିବ ନାହିଁ, ଚିଲଡ୍ରେନ୍ସ ମଧ୍ୟ କରାଯାଇ ପାରିବ ନାହିଁ। ଆପଣ ଲେଖିପାରିବେ cattle are grazing in the field, our infantry have marched forward, police have arrest the thieves। ଆରାମସେ ମନେ ରଖନ୍ତୁ, ପିପୁଲର ଅର୍ଥ ଗୋଟେ ଲୋକ ଅଟେ ଆଉ ପିପୁଲ୍ସର ଅର୍ଥ ହେଉଛି ବିଭିନ୍ନ ମୂଳବଂଶର ଲୋକ। ମାନେ ପିପୁଲ ଅର୍ଥ ମାନେ କ'ଣ? ପିପୁଲ ଅର୍ଥ ହେଉଛି ଜଣେ ଲୋକ। ତାପରେ ରୁଲ୍ ନମ୍ବର 25 ହେଲା କ'ଣ? କିଛି ନାଉନ୍ ଏମିତି ଅଛନ୍ତି ଯେ କି ସିଙ୍ଗୁଲାର ଫର୍ମରେ ହିଁ କରାଯାଇଥାଏ, ସେମାନେ ଅନକାଉଣ୍ଟେବଲ୍ ନାଉନ୍ ଅଟନ୍ତି ଆଉ ଏମାନଙ୍କ ସହ ଆର୍ଟିକଲ ଏ କିମ୍ବା ଏନ୍ ଆମେ ଲଗାଇ ପାରିବା ନାହିଁ। ଯେମିତି scenery, pottery, poetry, furnitures, advice, informations, hair, business, mischief, bread, Stationery, crockery, luggage, baggage, postage, knowledge, wastage, money, jewellery, breakage, equipment ଆଉ ୱାର୍କ, ଏଭିଡେନ୍ସ, ୱାର୍ଡ। ଏମାନଙ୍କ ସହିତ ଆମେ କ'ଣ ମାନେ ଏ ଏନ୍ର ପୁଟ୍ କରିପାରିବା ନାହିଁ। ଦ ସିନେରୀ ଲଗେଇ ପାରୁଛୁ ଆମେ। I have no information about her residence, ଠିକ୍ ଅଛି। The mischief, his hair is black. I have bought some equipment that I need for the project. ଆଉ ଏଇ ନାଉନ୍ସର ବହୁବଚନ ବନାଯାଇ ପାରିବ ନାହିଁ, ଯେମିତି ସିନେରିଜ୍ କରାଯାଇପାରିବ ନାହିଁ, ଇନଫର୍ମେସନ୍ କରାଯାଇପାରିବ ନାହିଁ, ଫର୍ଣ୍ଣିଚର୍ସ କରାଯାଇପାରିବ କି ହେୟାର୍ସ ମଧ୍ୟ ଲେଖିବା ଭୁଲ ହେବ। ଯଦି ଉକ୍ତ ନାଉନ୍ର ସିଙ୍ଗୁଲାର ଅଥବା ପ୍ଲୁରାଲ ଉଭୟ ଫର୍ମସରେ ଆବଶ୍ୟକତା ହୁଏ, ତାହେଲେ ଏମାନଙ୍କ ସହ କିଛି ନୂଆ ଶବ୍ଦ ଯୋଡ଼ାଯାଇ ତାକୁ ଆମେ ପ୍ଲୁରାଲ କରିପାରିବା। ଯେମିତି he give me a piece of information, ତାକୁ ଏ ପିସ୍ ଅଫ୍ ଲଗାଯାଇଛି। ତାକୁ ଯଦି ଆମେ ପ୍ଲୁରାଲ କରିବା, ତା ସହିତ କିଛି ନୂଆ ଶବ୍ଦ ଯୋଡ଼ିବାକୁ ପଡ଼ିବ। All pieces of information given by her were reliable. All pieces. Many kinds of furnitures were available at the shop. ଦେଖନ୍ତୁ, many kind of ଲଗାଯାଇଛି। I want a few articles, ଦେଖନ୍ତୁ ଲେଖାଯାଏ few ଲଗାଯାଇଛି। ବୁଝିହେଲା? ରୁଲ୍ ନମ୍ବର 26, କିଛି ନାଉନ୍ସ ପ୍ଲୁରାଲ ଓ ସିଙ୍ଗୁଲାର ଉଭୟରେ ଏକା ହିଁ ରୂପରେ ରହିଥାନ୍ତି, ଯେମିତି deer, sheep, series, species, fish ହେଲା, କ୍ରିଉ ହେଲା, ଟିମ୍ ହେଲା, ଜୁରି ହେଲା, ଏୟାରକ୍ରାଫ୍ଟ ହେଲା, କାଉନସିଲ୍ ହେଲା, ଏସବୁ ମାନେ କ'ଣ ସିଙ୍ଗୁଲାରରେ ବି ଯାହା ହେବେ, ପ୍ଲୁରାଲରେ ବି ତାହା ହେବେ। Our team is best. Okay, our team are trying their new uniform, ଏଟା ବି ଠିକ୍ ଅଛି। There are two fish in the pond. There are many fishes in the aquarium. ୟାକୁ ଆମେ ଦେଖନ୍ତୁ, ଫିସେସ୍ ମାନେ କ'ଣ? ୟାର ଅର୍ଥ ହେଉଛି ଫିସେସ୍ ମାନେ କ'ଣ? ଗୋଟେ ଫିସ୍ ନୁହଁ, ପ୍ରଜାତି କୁହାଯାଇଥାଏ। ସେଥିପାଇଁ ଏଠି ଫିସେସ୍ ଲେଖାଯାଇଛି। ରୁଲ୍ ନମ୍ବର 27 ଦେଖନ୍ତୁ, ହାଇଫନେଟେଡ୍ ଯେଉଁ ନାଉନ୍ ଥାଏ ନା, ତାର ପ୍ରୟୋଗ କେବଳ ପ୍ଲୁରାଲ ଫର୍ମରେ ହିଁ ହୋଇଥାଏ, ପ୍ଲୁରାଲ ଫର୍ମରେ ହୋଇନଥାଏ। ମନେ ରଖନ୍ତୁ, ହାଇଫନେଟେଡ୍ ନାଉନ୍ର ପ୍ରୟୋଗ କେବେ ମଧ୍ୟ ପ୍ଲୁରାଲ ଫର୍ମରେ ହୋଇନଥାଏ। ଯେମିତି he gave me 200 rupees notes. ଏଠି ଯେଉଁ 100 ରୁପିଜ୍ ଦେଇଛି ନା, କ'ଣ ହେଇଛି? ଏଇଟା ହାଇଫେନ୍ ନାଉନ୍ କୁହାଯାଇଥାଏ। ୟାକୁ ଆମେ କ'ଣ କରିବା? ଏଇ ରୁପିଜ୍କୁ, ଏଚ୍କୁ ଆମେ କାଟିକି ଜଷ୍ଟ ଖାଲି ଆମେ 100 ରୁପି ଲେଖିବା, 100 ରୁପି ଲେଖିପାରିବା। ମନେ ରଖନ୍ତୁ, ଯେତେବେଳେ ହାଇଫେନ୍ ଲାଗିଥିବ, ସେ ଜାଗାରେ ପ୍ଲୁରାଲ ଫର୍ମ କେବେ ହେଇପାରିବ ନାହିଁ। ରୁଲ୍ ନମ୍ବର 28 କ'ଣ ଦେଇଛି? ଯଦି କୌଣସି ନାଉନ୍ର ପରେ ପ୍ରିପୋଜିସନର ପ୍ରୟୋଗ ହେଇଥାଏ, ପୁଣି ସେଇ ନାଉନ୍ ରିପିଟ୍ ହେଇଥାଏ, ତାହେଲେ ତା ସହ ନାଉନ୍ ସିଙ୍ଗୁଲାର ଫର୍ମରେ ହେବା ଦରକାର। ମନେ ରଖନ୍ତୁ, ଯଦି କୌଣସି ନାଉନ୍ର ପରେ ପ୍ରିପୋଜିସନର ପ୍ରୟୋଗ ହେଇଥିବ ଏବଂ ପୁଣି ସେଇ ନାଉନ୍ ରିପିଟ୍ ହେଇଥିବ, ତାହେଲେ ସେଇ ନାଉନ୍ ସିଙ୍ଗୁଲାର ଫର୍ମରେ ହେବା ଦରକାର। Example, town after town was devastated. ଦେଖ, town after town. Row upon row of marble looks beautiful. Rule number 29, ଯେତେବେଳେ ବିଭିନ୍ନ ପ୍ରୋନାଉନ୍ସ ଗୋଟେ ହିଁ ସେଣ୍ଟେନ୍ସରେ ପ୍ରଯୁକ୍ତ ହୋଇଥାଏ ଏବଂ କୌଣସି ଖରାପ କଥା କିମ୍ବା ଖରାପ ଆଭାସ ହୋଇନଥିଲେ, ତାହେଲେ ତାକୁ 2, 3, 1 କ୍ରମରେ ଲଗେଇଥାଉ। ଓକେ, ପ୍ରଥମେ ସେକେଣ୍ଡ ପର୍ସନ୍ ଲାଗିବ, ତାପରେ ଥାର୍ଡ଼ ପର୍ସନ୍ ଲାଗିବ, ଆଉ ଶେଷରେ ୱାନ୍ ପର୍ସନ୍ ଲାଗିଥାଏ। ୟାକୁ ମଧ୍ୟ କ୍ୱେଶ୍ଚନ୍ ବାରମ୍ବାର ପରୀକ୍ଷାରେ ପଚରାଯାଉଛି। ଦେଖନ୍ତୁ, you, he and I shall study for the exam, 2, 3, 1. ତାପରେ ଆମେ କହୁଛୁ କ'ଣ? ଏଠି you ଦେଇନି, ମାନେ he and I have finished our work, 31. ଏଠି କୌଣସି ଆପଣଙ୍କର କୌଣସି ଖରାପ କଥା କି ଆଭାସ ହୋଇନାହିଁ। You and he have done a great job, ଏଠି 2, 3 ହେଇଛି। ଓକେ, ଯଦି ଆପଣଙ୍କର 2, 3, 1ରେ ହେବ, ଯଦି 3 ନଥିବ 2, 1 ହେବ, ଯଦି ଆପଣ 2 ନଥିବ 3, 1 ହେବ, ଯଦି 1 ନଥିବ 2, 3 ହେଇଯିବ। ବୁଝିହେଲା? ଯେତେବେଳେ ବିଭିନ୍ନ ପ୍ରୋନାଉନ୍ସର ଗୋଟେ ହିଁ ସେଣ୍ଟେନ୍ସର ପ୍ରଯୁକ୍ତ ହୋଇଥାଏ ଏବଂ କୌଣସି ଖରାପ କଥାର ଆଭାସ ହୋଇନଥିଲେ, ତାହେଲେ ତାକୁ 2, 3, 1 କ୍ରମରେ ଲଗେଇଥାଉ। ପୂର୍ବରୁ ସେକେଣ୍ଡ ପର୍ସନ୍, ତାପରେ ଥାର୍ଡ଼ ପର୍ସନ୍, ତାପରେ ଶେଷରେ ୱାନ୍ ପର୍ସନ୍ ଲାଗିପାରିବ। ରୁଲ୍ ନମ୍ବର 30, ଗୋଟିଏ ବାକ୍ୟରେ ବିଭିନ୍ନ ପ୍ରୋନାଉନର ପ୍ରୟୋଗ କରିବା ସମୟରେ ଯଦି ସେଠାରେ କିଛି ଦୋଷ ସ୍ୱୀକାର କରାଯାଉଥିବ ଅଥବା କୌଣସି ଖରାପ କଥା ବିଷୟରେ କୁହାଯାଉଥିବ, ସେଇ ଜାଗାରେ ଆମେ ପ୍ରୋନାଉନ୍ସକୁ 1, 2, 3 କ୍ରମରେ ସଜାଇ ରଖିଥାଉ। ଠିକ୍ ଅଛି, ୟାକୁ ମଧ୍ୟ ଆପଣ ମନେ ରଖିବେ। I, you and he have made a blunder. ଦେଖନ୍ତୁ, ଏଠି I, you and he ଲାଗିଛି, କାହିଁକିନା ଏଠି ଆପଣ କ'ଣ ହେଇଛି କହିଲେ ଗୋଟେ ଦୋଷ ସ୍ୱୀକାର କରୁଛୁ କିମ୍ବା କୌଣସି ଗୋଟେ ଖରାପ କଥା କହୁଛୁ ଆମେ। You and he have done this mischief. ଦେଖନ୍ତୁ, you and I ଦେଇନି ଏଠି, ମାନେ ଜଷ୍ଟ ଆମେ କ'ଣ କରୁଛୁ? You and ହି ଲଗାଉଛୁ, କାହିଁକିନା 2, 3 ଲାଗିଛି ଏଠି। ରୁଲ୍ ନମ୍ବର 31, ଯେତେବେଳେ ପ୍ରୋନାଉନ୍ର ବହୁବଚନରେ ହେଲେ, ତାହେଲେ ପ୍ରୋନାଉନ୍ 1, 2, 3 କ୍ରମରେ ହେବା ଦରକାର। ଅର୍ଥାତ୍ ଫାର୍ଷ୍ଟ ପର୍ସନ୍ ରହିବ, ତାପରେ ସେକେଣ୍ଡ ପର୍ସନ୍ ରହିବ, ଆଉ ତାପରେ ଥାର୍ଡ଼ ପର୍ସନ୍ ରହିବ। ଠିକ୍ ଅଛି, ଯେତେବେଳେ ପ୍ରୋନାଉନ୍ଟା ବହୁବଚନରେ ହେଇଥିବ, ସେ ସମୟରେ ଏଇ ଯେଉଁ ପ୍ରୋନାଉନ୍କୁ ଆମେ 1, 2, 3 ଏମିତି ଲଗେଇବା। ଆମେ ଲଗାଉଛୁ we, you and they should now get down to work. ଠିକ୍ ଅଛି। Rule number 32, let, like, between, but, except ପ୍ରିପୋଜିସନର ପରେ ଅବଜେକ୍ଟିଭ କେସ୍ରେ ପ୍ରୟୋଗ କରାଯାଇଥାଏ। ମନେ ରଖନ୍ତୁ, ଯେଉଁ ଲେଟ୍ ହେଲା, ଲାଇକ୍ ହେଲା, ବିଟୱିନ୍ ହେଲା, ବଟ୍ ହେଲା, ଏକ୍ସେପ୍ଟ ହେଲା, ପ୍ରିପୋଜିସନ ପରେ ଅବଜେକ୍ଟିଭଟା ଆପଣଙ୍କର ଅବଜେକ୍ଟିଭ କେସ୍ରେ ପ୍ରୟୋଗ କରାଯାଏ। ଯେମିତି ଆମେ କହିବା, let me do this work. Okay, there is no problem between she and I. I ଲେଖିଲେ ଭୁଲ ହେବ, କାହିଁକିନା ଏଠି ଆପଣ ଲାଗିଛି କ'ଣ କହିଲେ?
ବିଟୱିନ୍ ଲାଗିଛି, ହେଲା। ଆଉ there is no problem between her and me, me ଆମେ ଲଗେଇଲେ ଠିକ୍ ହେଇପାରିବ। ରୁଲ୍ ନମ୍ବର 33, ଦ୍ୟାଟ୍ର ପ୍ରୟୋଗ ଦୂର ଏକ ବ୍ୟକ୍ତି ଅବା ବସ୍ତୁ ପାଇଁ ହୋଇଥାଏ, ଯଦି ବା ଦୋଜ୍ର ପ୍ରୟୋଗ ଦୂର ଅବା ଅଧିକ ବ୍ୟକ୍ତି ପାଇଁ ଆମେ କରିଥାଉ। ଓକେ, That is a book, ଆମେ ଏ ଲଗାଉଛୁ। Those are books, ମାନେ ଗୋଟେ ବ୍ୟକ୍ତି ପାଇଁ ଆମେ ଦ୍ୟାଟ୍ ଲଗାଉଛୁ ଆଉ ଅଧିକ ବ୍ୟକ୍ତି ପାଇଁ ଆମେ ଦୋଜ୍ ଲଗାଉଛୁ ନା। ୟାକୁ ମନେ ରଖିବେ ଆପଣ। ଆଉ ଏଠି ଆପଣଙ୍କ ସିଙ୍ଗୁଲାର ନାଉନ୍ ହେଉଛି, ଏଠି ପ୍ଲୁରାଲ ନାଉନ୍ ହେଉଛି। ରୁଲ୍ ନମ୍ବର 34, କମ୍ପାରେଟିଭ୍ ଡିଗ୍ରୀରେ ଏଡଜେକ୍ଟିଭ୍ ପ୍ଲସ୍ ଇଆର୍ ଦେନ୍ର ପ୍ରୟୋଗ ହୋଇଥାଏ। ଦେନ୍ର ପୂର୍ବରୁ ସବୁବେଳେ କମ୍ପାରେଟିଭ୍ ଡିଗ୍ରୀର ପ୍ରୟୋଗ କରନ୍ତୁ। ମନେ ରଖନ୍ତୁ, ଆମେ କହୁଛୁ he is better than his brother. ଦେଖ, ଦେନ୍ ପୂର୍ବରୁ କ'ଣ ହେଇଛି? କମ୍ପାରେଟିଭ୍ ଡିଗ୍ରୀ ହେଇଛି। ବେଟର ହେଲା, ସ୍ମଲର ହେଲା, ଗ୍ରେଟର ହେଲା, ସବୁ କମ୍ପାରେଟିଭ୍ ଡିଗ୍ରୀ କୁହାଯାଇଥାଏ। ଆଉ ଥରେ ଦେଖ, ପଏଣ୍ଟ ଦେଖନ୍ତୁ, କମ୍ପାରେଟିଭ୍ ଡିଗ୍ରୀରେ ଏଡଜେକ୍ଟିଭ୍ ପ୍ଲସ୍ ଇଆର୍ ଦେନ୍ର ପୂର୍ବରୁ ହୋଇଥାଏ ଆଉ ଦେନ୍ର ପୂର୍ବରୁ ସବୁବେଳେ କମ୍ପାରେଟିଭ୍ ଡିଗ୍ରୀକୁ ପ୍ରୟୋଗ କରନ୍ତୁ। ରୁଲ୍ ନମ୍ବର 35 କ'ଣ? ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଆର୍ଟିକଲ ଦର ପ୍ରୟୋଗ ହୋଇଥାଏ। Okay, he is the best player of the team, he is the most best player of the team. ଏଠି ଦେଖ, ବେଷ୍ଟ ଲାଗିଛି, the best. Next number 36, ଯଦି କେବଳ ଦୁଇଟା ବ୍ୟକ୍ତି ଓ ବସ୍ତୁ ଇତ୍ୟାଦି ମଧ୍ୟ ଜଣକୁ ବଛାଯାଏ, ତାହେଲେ ସୁପରଲେଟିଭ୍ ଡିଗ୍ରୀ ପ୍ରୟୋଗ ନୁହେଁ, ଆପଣ କମ୍ପାରେଟିଭ୍ ଡିଗ୍ରୀର ପ୍ରୟୋଗ କରନ୍ତୁ। ଠିକ୍ ଅଛି। ଯଦି ଆପଣ ଦୁଇଟା ବିଷୟରେ କୌଣସି ଜଣକୁ ବାଛନ୍ତି, ସେଇ ସମୟରେ ଆମେ ଏଇ ଯେଉଁ ସୁପରଲେଟିଭ୍ ଡିଗ୍ରୀ ନୁହଁ, ଆମେ କମ୍ପାରେଟିଭ୍ ଡିଗ୍ରୀର ୟୁଜ୍ କରିଥାଉ, ଯାହା ପୂର୍ବରୁ ଆର୍ଟିକଲ ଦ ଏବଂ ଯାହାର ପରେ ପ୍ରିପୋଜିସନ୍ ଅଫ୍ର ଲଗାଯାଇଥାଏ। ଯେମିତି ଆମେ କହୁଛୁ, she is the best of the two sisters. ଭୁଲ କହିଲେ ଭୁଲ ହେବ, କାହିଁକିନା ବେଷ୍ଟ କହିଲେ ଆପଣ ଦୁଇ ଜଣଙ୍କଠୁ ଆମେ କ'ଣ ଦୁଇ ଜଣଙ୍କୁ ଆମେ ପାର୍ଥକ୍ୟ ଯେଉଁ ଦେଖାଉଛୁ, ସେଇ ସମୟରେ ଆମେ ଏଇଟା ୟୁଜ୍ କରିବା। କ'ଣ ଆମେ ସୁପରଲେଟିଭ୍ ନୁହଁ, ଆମେ ୟୁଜ୍ କରିବା କମ୍ପାରେଟିଭ୍ ୟୁଜ୍ କରିବା। She is the better of the two sister. ଦେଖନ୍ତୁ, ଦ ଲାଗୁଛି ଆଉ ଅଫ୍ ଲାଗୁଛି। କ୍ଲିୟର? ରୁଲ୍ ନମ୍ବର 37, ଯେତେବେଳେ ଏକା ନାଉନ୍ ଅବା ପ୍ରୋନାଉନ୍ର ଦୁଇଟି ବିଶେଷତା ମଧ୍ୟ ତୁଳନା ହେଉଥିବ, ତାହେଲେ କମ୍ପାରେଟିଭ୍ ଡିଗ୍ରୀ ନୁହଁ, ମୋର୍ ପ୍ଲସ୍ ପଜିଟିଭ୍ ଡିଗ୍ରୀର ପ୍ରୟୋଗ କରନ୍ତୁ। ଯେଉଁ ସମୟରେ ନାଉନ୍ କିମ୍ବା ପ୍ରୋନାଉନ୍ର ଦୁଇଟି ବିଶେଷତା ଉପରେ ତୁଳନା ହେଉଥିବ, ସେ ଜାଗାରେ କମ୍ପାରେଟିଭ୍ ଡିଗ୍ରୀ ନୁହଁ, ଆମେ ମୋର୍ ପ୍ଲସ୍ ପଜିଟିଭ୍ ଡିଗ୍ରୀର ୟୁଜ୍ କରିଥାଉ। ଯେମିତି ଆମେ କହୁଛୁ, he is wiser than intelligent. ଦେଖନ୍ତୁ, ଜଣକୁ ଆମେ କରୁଛୁ, କିନ୍ତୁ ତାଙ୍କର ମଧ୍ୟରେ ଥିବା ଦୁଇଟା ବିଶେଷତାକୁ ଆମେ ଏଠି କମ୍ପେୟାର କରୁଛୁ। ସେଠି he is wiser than ଭୁଲ ଅଛି, he is more wise than intelligent ଠିକ୍ ଅଛି। ଏଟା ୱାଇଜର କହିଲେ ଭୁଲ ହେବ, ଆପଣ କହିବେ he is more wise than intelligent, ମାନେ ମୋର୍ର ପୁଟ୍ କରିବା ଆମେ ଆଉ ପଜିଟିଭ୍ ଡିଗ୍ରୀ ୟୁଜ୍ କରିପାରିବା। ରୁଲ୍ ନମ୍ବର 38, ଆୟରର ଶେଷ ହୋଇଥିବା ଆଡ଼ଜେକ୍ଟିଭ୍ସର ପରେ ଦେନ୍ ନୁହେଁ, ଟୁର ପ୍ରୟୋଗ ହୋଇଥାଏ। ମନେକର ସୁପରିୟର ଦେନ୍ କଲେ ଭୁଲ ହେବ, ଇନଫରିୟର ଦେନ୍ କଲେ ଭୁଲ ହେବ, ସିନିୟର ଦେନ୍ କଲେ ଭୁଲ ହେବ, ଜୁନିୟର ଦେନ୍ କହିଲେ ଭୁଲ ହେବ, ପିରିୟଡ଼ ଦେନ୍ କଲେ ଭୁଲ ହେବ, ଇଣ୍ଟେରିୟର ଦେନ୍ କଲେ ଭୁଲ ହେବ। ଆପଣ ଏହାପରେ ଟୁ ଲଗେଇ ପାରିବେ, ହେଲା। He senior than me, replace than to to. ଆଉ ଗୋଟେ କଥା ମନେ ରଖନ୍ତୁ, ଶବ୍ଦର ପ୍ରଥମ ଅକ୍ଷର କ'ଣ ଆସୁଛି ତାହା ମହତ୍ୱପୂର୍ଣ୍ଣ ନୁହେଁ, ମହତ୍ୱପୂର୍ଣ୍ଣ ତାହା ଯେ ତାକୁ ଉଚ୍ଚାରଣ କଲା ସମୟରେ ପ୍ରଥମ ଧ୍ୱନି କ'ଣ ଆସୁଛି। ଯଦି ଫାର୍ଷ୍ଟ ସାଉଣ୍ଡ ଆପଣଙ୍କର ପ୍ରୋନାଉନ୍ସିଏସନରେ ଯଦି ଓଡ଼ିଆ ସ୍ୱର ଧ୍ୱନି ଅ, ଆ, ହର୍ଷେଇ, ଦୀର୍ଘ ଇ, ହର୍ଷଉ, ଦୀର୍ଘ ଏ, ଐ, ଓ, you ଆସୁଥିବ, ତାହେଲେ ଏନ୍ର ପ୍ରୟୋଗ କରାଯାଇପାରିବ। ଯଦି ବ୍ୟଞ୍ଜନ ଆସୁଥିବ, ତାହେଲେ ଏର ବ୍ୟବହାର କରିବେ। ଠିକ୍ ଅଛି। ଯେମିତି MLA ଆସିଥାଏ, MLA, MLA, MLA ଓଡ଼ିଆରେ, କିନ୍ତୁ ଏଠି ଏ ଆସୁଛି ନା, ସେଥିପାଇଁ ଏଠି ଏନ୍ ପୁଟ୍ କରିବା, ଏନ୍ MLA ହେଇଥାଏ। ଠିକ୍ ଅଛି। ୟାକୁ ମଧ୍ୟ ଆପଣ ମନେ ରଖିବେ। ଆଉ ଏ ଥିଲା କିଛି ଆପଣଙ୍କ ପାଇଁ ଯେଉଁ ଇମ୍ପୋର୍ଟାଣ୍ଟ ରୁଲ୍ସ। ଆଉ ଗୋଟେ କ୍ଲାସ୍ ରହିବ ଇମ୍ପୋର୍ଟାଣ୍ଟ ରୁଲ୍ସର, ଆଉ କିଛି ରୁଲ୍ସ ମୁଁ ଆପଣଙ୍କ ସହିତ ଡିସ୍କସ୍ କରିବି। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ଏତିକିରେ ବନ୍ଦ କରିବା। ଆଉ ଇଂଲିଶ ଗ୍ରାମାର ବହିକୁ ନେଇଯାଆନ୍ତୁ, ଘରେ ପ୍ରାକ୍ଟିସ୍ କରିବେ, ଆପଣଙ୍କୁ ସିଓର ଭଲ ଲାଗିବ। ଆଉ ସେ ବହିରେ ଆପଣଙ୍କୁ କ୍ୱେଶ୍ଚନ୍ ସହିତ ବହୁତ ବଢ଼ିଆ ବଢ଼ିଆ ରୁଲ୍ ମଧ୍ୟ ଦିଆଯାଇଛି। Okay, thank you.